ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଜି ଷ୍ଟେଟମେଣ୍ଟ ଦେଇଥିଲେ, ସେଟା ହେଉଛି ପାଗଳାର ପ୍ରଳାପ। ତାଙ୍କର ମସ୍ତିଷ୍କର ଭାରସାମ୍ୟ ପୁରା ହରେଇ ଦେଲେ। ଆପଣ ଜାଣନ୍ତି ଯେ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରି ଚାକିରି ନାଁରେ ତାକୁ ଜେଲ ଦଣ୍ଡ ହେଲା, ତା ବିରୁଦ୍ଧରେ ପ୍ରମାଣ ଅଛି। ଯେତେବେଳେ ବର୍ତ୍ତମାନ କୋର୍ଟ ଆୟବର ସମ୍ପତ୍ତି ଠାବ କରିକି ତାର ଚାର୍ଜ ଫ୍ରେମ୍ କଲା, ଏଥିରେ ସତ୍ୟତା ଅଛି, ଏ ଦଣ୍ଡବିଧାନ ନିଶ୍ଚୟ ହେବ, ଯଦି ଜାଣିଦେଲେ ସେ ରକ୍ଷା ପାଇବେ। ଗୋଟେ ପାଗଳା ଭଳିଆ ଏଣୁ ତେଣୁ କହୁଛନ୍ତି। ସିଏ ପ୍ରକୃତରେ ମାନେ ଠକ ଠକ ଆଉ ତାର ମୂଲ୍ୟ ଭାରସାମ୍ୟ କିଛି ନାହିଁ, ଆଉ ଖାଲି ପାଗଳ ପ୍ରଳାପ କରୁଛନ୍ତି। ଲୋକମାନେ ଜାଣିଦେଲେଣି ଗୋପାଳବାସୀ ଯେ ତାଙ୍କୁ ଇଏ ଲୋକର ଠିକ୍ ନାହିଁ, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲେଣି। ତାକୁ ରକ୍ଷା ପାଇବା ପାଇଁ ସେ ଗୋଟେ ପାଗଳ ପ୍ରଳାପ କରୁଛନ୍ତି। ଆଉ ସିଏ ଭାବିଥିଲେ ଯେ ମୁଁ ଖସିଯିବି ଆଉ ରକ୍ଷା ପାଇଯିବି, କିନ୍ତୁ ତ ନିୟମଟା ନିଶ୍ଚୟ ଆଇନ ନିୟମଟା ସବୁବେଳେ ଠିକ୍ ଅଛି ନା, ସତ କେବେ ହେଲେ ଲୁଚିବନି। ସେ ଧରା ପଡ଼ିଗଲେ କୋଟି କୋଟି ଟଙ୍କାର ଆୟବର ସମ୍ପତ୍ତି।
ଅରେଞ୍ଜ ରିଭଲ୍ୟୁସନ ହବ ବୋଲି କହୁଛନ୍ତି, କ'ଣ କହିବେ?
ସେ କିଛି ନାହିଁ, ସେଇଟା ଗୋଟେ ପାଗଳାମି। ସେଇଟା ଅରେଞ୍ଜ ରିଭଲ୍ୟୁସନ୍ ହେବ। ସେ ଯେତେବେଳେ ତିନିଥର ବିଧାୟକ ମନ୍ତ୍ରୀ ଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଥିଲେ, ସେତେବେଳେ ସେ ଶତକଣ୍ଠରେ କହୁଥିଲେ ଯେ ବିଜେଡ଼ି ଭଲ, ମାନନୀୟ ମୁଖ୍ୟମନ୍ତ୍ରୀ ଭଲ, କିନ୍ତୁ ପୁଣି କେମିତି ଓଲଟିଗଲା? ଏଇଟା ହେଲା ଲୋକମାନେ ଚିହ୍ନିଦେଲେଣି ଯେ ଜଣେ ସେ ପ୍ରତାରକ, ଆଉ ତାଙ୍କୁ ସେ କୌଣସି କାମ କରିବେନି। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେଣି। ତାଙ୍କର ଲାଜମତ କିଛି ନାହିଁ। ଆପଣ ତାଙ୍କ ପ୍ରଭାବ ଆହୁରି ବଢ଼ିଚାଲିବ। ଏଗୁଡ଼ାକ ସେ ଯେଉଁ କହୁଛନ୍ତି, ଯେଉଁଗୁଡ଼ାକ ସେ ଗୋଟେ ମାନେ ଖାଲି ଗୋଟେ ନିଜକୁ ରକ୍ଷା କରିବା ପାଇଁ କହୁଛନ୍ତି, ୟାର କିଛି ସତ୍ୟତା କିଛି ନାହିଁ। ଆଉ ତା ସହିତ ସେ ଏବେ ନିଜେ ବହୁତ ପ୍ରଚାର କଲେଣି ଯେ ମୋତେ ଅମୁକ ଦଳ ମୋତେ ନେଇଯିବ। ସେ ଯେତେବେଳେ ମାନେ ତାଙ୍କ ବିରୁଦ୍ଧରେ ସେଇ ଦଳ ମଧ୍ୟ ବିରୋଧ କରୁଥିଲେ, ସେତେବେଳେ ମଧ୍ୟ ସେ କିଛି ପାଟି ଫାଟି ରହୁଥିଲେ। କିନ୍ତୁ ଏବେ ସେ ଦଳ ଦେଉଛନ୍ତି, ଏବେ ବୋଲି ସେ କହୁଛନ୍ତି, ସେ ଦଳକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେଣୁ ସେ କୌଣସି ଆଇନଟାକୁ କେବେ ଲୁଚିବନି, ସେ ନିଶ୍ଚୟ ଦଣ୍ଡ ଚିହ୍ନିଦେଲେଣି କି କାହିଁ ଜଣା ପଡ଼ିବ। ଗୋପାଳପୁର ଆସି ତାଙ୍କୁ ପୁରା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆପଣ ଦେଖିବେ ସମବାୟ election, panchayat election, local urban election ଆମର 100% ଆସିଲା। ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ଆଉ ଲୋକ ପଚାରୁନାହାନ୍ତି। ଇଏ ଖାଲି କେମିତି ଗୋଟେ ମାନେ କୌଣସି ଉପାୟରେ ମୁଁ କ୍ଷମତା ପାଇକି ହେବେନି, ଲୋକମାନେ ଚିହ୍ନିଦେଲେଣି। ତାର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଭଲ ଅଛି କାହିଁକିନା ମାନ୍ୟବର ମୁଖ୍ୟ ନିଜେ ଦାୟିତ୍ୱ ନେଇଛନ୍ତି। ଆପଣ ଦେଖିବେ ଯେଉଁ ସେ ଚୁପ୍ ରହିଲେ, କିଛି କାମ କଲେନି, ତାପରେ ସେ ନିଷ୍ପତ୍ତି ନେଇକି ଆମର ତିନିଟା ଯେଉଁ ଇଲେକ୍ସନ୍ ଆପଣ ଯେଉଁ କହିଲି ବିଜୟ ଲାଭ କଲା। ଆଉ ବର୍ତ୍ତମାନ ନିଜେ ବର୍ତ୍ତମାନ ମାନ୍ୟବର ବ୍ରହ୍ମପୁର ବିଧାୟକ ଇଏ ବିକ୍ରମ କୁମାର ପଣ୍ଡା ସେ ଯାଇକି ଯେଉଁ ବର୍ତ୍ତମାନ କାମ କରୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, କ'ଣ ସମସ୍ୟା ଅଛି, କେତେ ଟଙ୍କା ଅଛି, କେତେ ପୁଣି ଖର୍ଚ୍ଚ କେମିତି ହେବ, ଅଞ୍ଚଳ କେମିତି ଉନ୍ନତି ହେବ, ଲୋକଙ୍କ ଘର ଘର ବୁଲି ସବୁ ଇଏ କରୁଛନ୍ତି। ଲୋକଙ୍କର ବିଶ୍ୱାସ ୟାଙ୍କ ଉପରେ ହେଇଗଲାଣି ଗୋଷ୍ଠୀ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋପାଳବାସୀ କେବେ ହେଲେ ଛାଡ଼ିବେନି, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମଧ୍ୟ କେବେ ହେଲେ ଛାଡ଼ିବେନି, କାହିଁକି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି। ସେ ଆଉ ନିଜେ ଦାୟିତ୍ୱ ନେଇଥିବାରୁ ସର୍ବାଙ୍ଗୀନ ଉନ୍ନତି ହେବ। ଏଥିରେ ଲୋକ ଗୋପାଳ ବିଧାୟକ ଚିହ୍ନିଦେଲେଣି, ସେ କେବେ ସେମାନେ।